ଗମନାଗମନର ସୁବିଧା ଏବଂ ରାସ୍ତାର ଉନ୍ନତିକରଣ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କର ଅବହେଳା କିମ୍ବା ରାଜନୈତିକରଣ ଅନେକ ସମୟରେ ଦେଖିବାକୁ ମିଳିଛି। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଗ୍ରାମ୍ୟ ଉନ୍ନୟନ ବିଭାଗରେ। କୋଦଳା ଫାଶୀ ରାସ୍ତାର ଅବସ୍ଥା କହିଲେ ନ ସରେ। ଏହି ରାସ୍ତାରେ ହଜାର ହଜାର ଲୋକ ଗମନାଗମନ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ପଡୁନାହିଁ। ଅନେକ ସମୟରେ ଦୁର୍ଘଟଣା ଘଟି ମୃତ୍ୟୁବରଣ କରୁଥିବା ନଜର ମଧ୍ୟ ରହିଛି। ଏହାର ପ୍ରତିବାଦରେ ଶୁକ୍ରବାର ଦିନ ବିଜେପି ରାଜ୍ୟ ପରିଷଦ ସଦସ୍ୟ ପ୍ରତାପ ନାୟକଙ୍କ ନେତୃତ୍ୱରେ ଏକ ସଭା ବି ନୂଆଗାଁପଲ୍ଲୀ ନିକଟ ରାସ୍ତାରେ କରାଯାଇଥିଲା। ଏଥିରେ ପୂର୍ବତନ ଆସ୍କା ବିଜେପି ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷା ରଞ୍ଜିତା ସେଠୀଙ୍କ ସମେତ ଅନେକ କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କର ବିଫଳତା ଏବଂ ପ୍ରଶାସନିକ ଅବହେଳା ଉପରେ ବର୍ଷିଥିଲେ। ଏହାପରେ କୋଦଳାସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟକୁ ଦାବିପତ୍ର ଦେବାକୁ ଯାଇଥିଲେ। କାର୍ଯ୍ୟାଳୟରେ କୌଣସି କର୍ମଚାରୀ ନଥିବା ବେଳେ ଉପସ୍ଥିତ ଥିବା ରୋଲର ଡ୍ରାଇଭର ସନ୍ତୋଷ କୁମାର ପତ୍ନୀଙ୍କୁ ଦାବିପତ୍ର ପ୍ରଦାନ କରି ଏଠାରେ ସରକାର କିଭଳି ଚାଲିଛି ବୋଲି ପ୍ରଶ୍ନ କରିଥିଲେ। ଆଗାମୀ ଏକ ସପ୍ତାହ ମଧ୍ୟରେ ରାସ୍ତା ମରାମତି କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ନେତାମାନେ ନିଜ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି, ଓଡ଼ିଶା। ନାଇଁ, ଦେଖନ୍ତୁ, ଆପଣମାନେ ବି ଆମ ସାଙ୍ଗେ ଥିଲେ। ଏଇ ଯେଉଁ କୋଦଳାରୁ ଫାଶୀ ପର୍ଯ୍ୟନ୍ତ ଯେଉଁ ଗ୍ରାମ୍ୟ ଉନ୍ନୟନର ଯେଉଁ ରାସ୍ତା, ଏଇଟା ରାସ୍ତା ତ କହିଲେ ଭୁଲ ହେବ, ଏଇଟା ମରଣ ଯନ୍ତା ପାଲଟିଛି ଏଠିକାର ଲୋକଙ୍କ ପାଇଁ। ବାରମ୍ବାର ଏଠି ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଲୋକଙ୍କ ଜୀବନହାନି ମଧ୍ୟ ଘଟୁଛି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଏଠି ନୀରବ ଦ୍ରଷ୍ଟା। ଏଇ 2-4 ମାସ ତଳେ ଏଠି ହେଇଥିଲା ଆମର ରିପେୟାର କାମ। 2 ମାସ ମଧ୍ୟରେ ଏଡ଼େ ଏଡ଼େ ଖାଲ, ପାଣି, ଲୋକଙ୍କର ଏଠି ଯାତାୟାତରେ ଭୀଷଣ ଅସୁବିଧା ହେଉଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ଚେତଉଛି, ଯଦି ଆଗାମୀ 7-8 ଦିନ ଭିତରେ ୟାର ଏ ରାସ୍ତାର ମରାମତି କାର୍ଯ୍ୟ ଠିକ୍ ଭାବରେ ନ କରାଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଲୋକଙ୍କର ଅଧିକାର ପାଇଁ ଆମେ ନିଶ୍ଚିନ୍ତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଏ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଏ ମରଣ ଯନ୍ତାରୁ, ଏ ଦୁର୍ନୀତିଯୁକ୍ତ ସରକାରରୁ ମୁକ୍ତି ଦେବୁ ବୋଲି ଆମେ ସ୍ଥିର କରିଛୁ।
ଚେୟାରମ୍ୟାନ୍।
ଏଇ ଯେଉଁ ରାସ୍ତା ଉପରେ
ତ କେନ୍ଦ୍ର ସରକାରର ଯୋଜନା କପି କରିକି ରାଜ୍ୟ ସରକାର ହରିଲୁଟ୍ କରୁଛନ୍ତି। ସେ ପଇସା ଲୁଟ୍ କଲା ପରେ ବି ଆମର ଏଠି ରାଜ୍ୟ ସରକାର ଠିକ୍ସେ ତୁଲେଇ ପାରୁନାହାନ୍ତି। ଆଉ ଦେଖନ୍ତୁ, ଆଜି ଯେଉଁ ଟାଇପ୍ର ରୋଡ଼ର ଅବସ୍ଥା, ଆକ୍ସିଡେଣ୍ଟ ପ୍ରବଳ ହେଉଛି ଏ ଜାଗାରେ ଆଉ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆମର ଲୋକଙ୍କ ଜନସ୍ୱାର୍ଥରେ ଆଜି ଆମେ କରିଛୁ ଏ ଆନ୍ଦୋଳନ। ଆଉ 7 ଦିନ ଭିତରେ ଯଦି ରୋଡ଼ କାମ ଯଦି ଆମର ଆରମ୍ଭ ହେଲାନି, ଯଦି କ'ଣ ତାର ସମାଧାନ ହେଲାନି, ତାହେଲେ ରାଜରାସ୍ତା ବିଜେପି ଆଉ ଆମର ସବୁ କାର୍ଯ୍ୟକର୍ତ୍ତା ଓହ୍ଲେଇବେ ରୋଡ଼।
ଏଇଟା କେଉଁ ରାସ୍ତା?
ଟୁ ଫାଶୀ ଭିତରେ ରାସ୍ତା, କୋଦଳା ଏନ୍ଏସିଠୁ ଫାଶୀ ବିଲିପଡ଼ା ରାସ୍ତା। ଆଉ ସେ ଭିତରେ ବହୁତ ଦିନ ଏ ପ୍ରୋବ୍ଲେମ୍ ଚାଲିଛି। ଆଉ ଯିଏ ବି ଯେଉଁ କଣ୍ଟ୍ରାକ୍ଟର ବି କରୁଛି, ପୂର୍ବରୁ ବି ରୋଡ଼ କାମ କଲେ ମଧ୍ୟ ଠିକ୍ ସେ କାମ କରୁନାହାନ୍ତି। ଆଉ ଏଇଠି ପିସିର କାରବାର ପ୍ରବଳ ଚାଲିଛି। ଆଉ ପିସି ଯଦି 90%, 70% ଇନ୍ ଦେବେ ଯଦି କାମ, ରୋଡ଼ କେମିତି ଭଲ ହେବ? କାରଣ କେନ୍ଦ୍ର ସରକାରଙ୍କର ପଇସା ହରିଲୁଟ୍ କରୁଛନ୍ତି ରାଜ୍ୟ ସରକାର।
ଯେଉଁ ଦୀର୍ଘ ଦିନର ସମସ୍ୟା ରହିଛି, କୋଦଳା ଏନ୍ଏସି ଠାରୁ ଫାଶୀ ପର୍ଯ୍ୟନ୍ତ ଆରଡି ରୋଡ଼ ରହିଛି, ତାର ଅବ୍ୟବସ୍ଥାକୁ ନେଇ ଯେଉଁ ରାସ୍ତା ମରାମତି ହୋଇପାରୁନି, ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି। ଦୁର୍ଘଟଣା ଦ୍ୱାରା ବିଗତ ଦିନରେ ଗୋଟେ ଲେଡ଼ିର ବି ମୃତ୍ୟୁ ହୋଇଛି। ତଥାପି ସରକାରଙ୍କର ନିଦ ଭାଙ୍ଗିନି। ଯେତେବେଳେ ଆମେ ଦାବିପତ୍ର ଦେବାକୁ ଆରଡି ଅଫିସକୁ ଆସିଲୁ, ଆମେ ଶୁଣିବାକୁ ପାଇଲୁ କ'ଣ ଜେଇ ଆଉ ଏସ୍ଡିଓ ସେମାନେ କ'ଣ କମିଶନ ପଇସା ରଖିବାକୁ ବ୍ରହ୍ମପୁର ଯାଇଛନ୍ତି, କାହିଁକିନା ଏବେ ଭିଜିଲାନ୍ସ ଲାଗୁଛି ତ ସେ ଦୃଷ୍ଟିକୋଣରୁ ମହାଶୟ ଯାଇଛନ୍ତି ପଇସା ରଖିବା ପାଇଁ। ୟାଠୁ ଦୁର୍ଭାଗ୍ୟ କିଛି ନାହିଁ। ଯେଉଁ ଓଡ଼ିଶା ସରକାର ଡିଣ୍ଡିମ ମାରୁଛନ୍ତି, ଆମେ ଓଡ଼ିଶାକୁ ଏକ ନମ୍ବର କରୁଛନ୍ତି, କିନ୍ତୁ ନିଶ୍ଚିତ ଆପଣ ଜାଣିପାରୁଥିବେ ଯେ ତଳ ଆଡ଼ୁ ଏକ ନମ୍ବର କି ଉପର ଆଡ଼ୁ ଏକ ନମ୍ବର।
ଆଜି ଦାବିପତ୍ର କାହାକୁ ଦେଲେ?
ହଁ, ବଡ଼ ଦୁର୍ଭାଗ୍ୟର ବିଷୟ, ଯଦି କୋଦଳା ଅଫିସକୁ କେହି ନିଜର ସମସ୍ୟା ନେଇକରି, କୋଉଠି ରୋଡ଼ ଘାଟର ସମସ୍ୟା ନେଇକରି ଆସେ, ତାହେଲେ ଏଠି ଆପଣଙ୍କର ସମସ୍ୟା ଆମର ଯେଉଁ ରୋଲ ଡ୍ରାଇଭର ଅଛନ୍ତି ସେ ହିଁ ବୁଝିବେ। ୟାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ଆପଣ ନା ଯାଇକି ଦର୍ଶନ ପାଇବେ ନା ଏସଡିଓଙ୍କୁ ଦର୍ଶନ ପାଇବେ। ସେ କେବଳ ନିଜର କମିଶନ ଖୋରରେ ହିଁ ଲାଗିଛନ୍ତି। ତା ବ୍ୟତୀତ ଏଠି ଆପଣଙ୍କୁ ଅନ୍ୟ କୌଣସି ଉପାୟ ନାହିଁ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।